ସିଟିକୁ କେତେ ସେଫ୍ ଆମେ ବନାଇ ପାରିବା ଆଉ ଲୋକ ଯେଉଁମାନେ ବି ଚାଲିକି ଯାଉଛନ୍ତି ୟା ଏରିଆରେ କୌଣସି ବି ଜାଗାରେ ରହୁଛନ୍ତି, ସେମାନେ ସେଫ୍ ଫିଲ୍ କରିପାରିବେ, ତାକୁ ଦୃଷ୍ଟି ରଖିକି ଗୋଟେ ଭୁବନେଶ୍ୱରର ସେଫ୍ ସିଟି ଡ୍ରାଇଭ୍ ରେଗୁଲାରଲି ଚାଲୁଛି। ସେ ସେଫ୍ ସିଟି ଡ୍ରାଇଭ୍ ଅଣ୍ଡରରେ ଆମେ ଯେତେ ବି ଓପନ୍ ଡ୍ରିଙ୍କିଂ ଆଡ୍ଡା ଅଛି ୟା ଇଲିଗାଲ ଏମିତି କୌଣସି ବି କାରବାର ଯଦି ଚାଲିଛି, ଯେଉଁ ଜାଗାରେ ଲୋକ ଯଦି ଖବର ମିଳୁଛି କି କେଉଁଠି ବି କିଛି ଡ୍ରଗ୍ସ ୟା ମଦ ଓପନଲି ଲୋକ କନଜମ୍ପସନ୍ କରୁଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି। ତାପରେ ରେଗୁଲାରଲି ଯେଉଁ ବି ନିଛାଟିଆ ଜାଗା ଅଛି, ସେଇଟା ବି ଯାଇକି ଆମର PCR और ଆମର ଟିମ୍ସ ଯେଉଁ ଅଛନ୍ତି, ସେମାନେ ରେଗୁଲାରଲି ଚେକ୍ କରୁଛନ୍ତି। ଯେଉଁ ଯେଉଁ ଏରିଆ ଆଗରୁ ଯେଉଁଠି ଦେଖାଯାଇଛି କି କେବେ କେଉଁଠି କିଛି ପାଷ୍ଟ ହିଷ୍ଟ୍ରି ଅଛି ୟା କୌଣସି ବିଶୃଙ୍ଖଳା ହେଇଛି, ସେନ୍ସିଟିଭ୍ ଏରିଆଜ ଯେତେ ବି ଅଛନ୍ତି, ସବୁ ଜାଗାରେ ଯାଇକି ଆମର ଅଫିସର୍ସ ରେଗୁଲାରଲି ବୁଲୁଛନ୍ତି। ସବୁ IIC ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବି ସନ୍ଧ୍ୟା ସମୟରେ ପର୍ସନାଲି ତାଙ୍କର ଯେତେ ବି ଏରିଆ ଅଛି, ସେ ଏରିଆରେ ସେମାନେ ପେଟ୍ରୋଲିଂ କରିବେ और ବୁଲିବେ, ଦେଖିବେ ସେମାନଙ୍କର ଥାନା ଏରିଆର ସିଚୁଏସନ୍ କେମିତି ଅଛି। ମେନ୍ ଉଦ୍ଦେଶ୍ୟ ଆମର ରହୁଛି କି କେତେ ସେଫ୍ ଆମେ ସିଟିକୁ ବନାଇ ପାରିବା, जो कि ଜେନେରାଲ ପବ୍ଲିକ ବିନା କୌଣସି ଭୟରେ ଆରାମସେ ଚଲାବୁଲା କରିପାରିବେ।
କିଛି ନିଶା ବେପାରୀ ଏ ଭିତରେ ଧରା ପଡ଼ିଲେ, ଚୋରା ବେପାର କରନ୍ତି?
ରେଗୁଲାରଲି ନିଶା ବେପାରୀଙ୍କ ଉପରେ ଚଢ଼ାଉ ହେଉଛି और ଆମର ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଅଛି, ସେ ଭଲ ସକ୍ସେସ୍ ହେଉଛି। ବହୁତ ଲୋକଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ। କେତେଟା କେସେସ୍ ଆମ ତରଫରୁ କରାଯାଇଛି। ଯେତେ ଯେଉଁଠି ବି ଖବର ମିଳୁଛି, ଇମିଡ଼ିଏଟଲି ଚାହେ କନଜମ୍ପସନ୍ ହଉ ୟା ସପ୍ଲାଇ ହଉ, ରେଗୁଲାରଲି ଏମିତି ଲୋକଙ୍କ ଉପରେ ଚଢ଼ାଉ କରାଯାଉଛି। ଇଣ୍ଟର ଡିଷ୍ଟ୍ରିକ୍ଟ କେଉଁ କେଉଁ ଜାଗାରେ ଯଦି ଟ୍ରାନ୍ସପୋର୍ଟେସନ୍ ବି ହେଉଛି, ସେ ସବୁ ଖବର ପାଇକି ବି ଆମେ ସେ ସବୁ ଯେଉଁ କାରୋବାର ଅଛି, ତାକୁ ଇଣ୍ଟରସେପ୍ଟ କରୁଛୁ। ଅନ୍ୟ କୌଣସି ବି ଜିଲ୍ଲାକୁ ଯଦି ଟ୍ରାନଜିଟ୍ ବି ହେଉଥିବ ଭୁବନେଶ୍ୱରର ଜୁରିସଡିକ୍ସନ୍ ଦେଇକି, ତା ଉପରେ ବି ଆମର ନଜର ରହୁଛି। और ଏମିତି କୌଣସି ବି ଟ୍ରାନ୍ସପୋର୍ଟେସନ୍, ସେଲ୍, ଡ୍ରଗ୍ ପେଡଲିଂକୁ ଆମେ ଜମା ଆଲାଉ କରିବୁ ନାହିଁ। ରିସେଣ୍ଟଲି ବି ଆମ ତରଫରୁ ଗୋଟେ ମିଟିଂ କରାହେଇଥିଲା। ଯେତେ ବି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସେଠି ଆମର ଗୋଟେ ଜିରୋ ଟଲରେନ୍ସ ଆପ୍ରୋଚ୍ ରହୁଛି। ଆଉ ସେ ସବୁ ସମସ୍ତ ଯେତେ ଅଥରିଟିଜ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ଆଲୋଚନା କରାଯାଇଛି और ସେମାନଙ୍କୁ ବି କମ୍ୟୁନିକେସନ୍ କରାଯାଇଛି କି କୌଣସି ବି ଯଦି ଆମେ ଆପଣମାନେ ଖବର ପାଉଛନ୍ତି, ଆମକୁ ଇମିଡ଼ିଏଟଲି ଜଣାନ୍ତୁ। ଆଉ କଲେଜ ୟା ଯେଉଁ ବି ଶିକ୍ଷାନୁଷ୍ଠାନ ଅଛନ୍ତି, ସେସବୁ ଭିତରେ ନିଜେ ବି ସେମାନେ ୱାଚଫୁଲ୍ ରହିବେ, ସେ ସବୁ ପ୍ରକାରର ଇନଷ୍ଟ୍ରକ୍ସନ୍ ସେମାନଙ୍କୁ ଦିଆଯାଇଛି।
କିଛି ଷ୍ଟୁଡେଣ୍ଟ ଧରା ପଡ଼ିଛନ୍ତି କି ଏ ଭିତରେ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହଉ, ନିଶା କାରବାରରେ ସମ୍ପୃକ୍ତ କିମ୍ବା ନିଶା କନଜମ୍ପସନ୍ କରିବା ସମୟରେ?
ଦେଖନ୍ତୁ, ଆମେ ମେନଲି ଏବେ ସୁଦ୍ଧା ଆମେ ପେଡଲିଂ ଉପରେ ବେଶୀ ଧ୍ୟାନ ଦେଉଥିଲୁ, ସେଲ୍, ସପ୍ଲାଇ ଏସବୁ ଉପରେ ବେଶୀ ଧ୍ୟାନ ଦେଉଥିଲୁ। ଆଉ ଯେଉଁଠି ବି ଆମକୁ ଖବର ବି ମିଳୁଛି, ଆମେ କଲେଜ ଅଥରିଟି ସାଙ୍ଗରେ ବି ସେୟାର କରୁଛୁ। ଯଦି କେଉଁ ଜାଗାରେ କୌଣସି ପ୍ରକାରର ଇନଫର୍ମେସନ୍ ଆସୁଛି, ସେସବୁ ଆମ ତରଫରୁ ଦିଆଯାଉଛି। ଡେଟା ଆମେ ରେଗୁଲାରଲି ସେୟାର କରୁଛୁ ଆଉ ଡେଟା ବି ଆମେ ପ୍ରୋଭାଇଡ଼ କରିବୁ।